8 ବର୍ଷ ଧରି ଥିଲେ ଦିଅ ନଥିଲେ ନିଅ ଏକ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆମେ ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆରମ୍ଭ କରିଛୁ ଏବଂ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି 8 ବର୍ଷ ତଳେ ମୋର ବାପା, ବରିଷ୍ଠ ଶ୍ରମିକ ନେତା ଶ୍ରୀଯୁକ୍ତ ମାୟାଧର ନାୟକ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ ଏବଂ ଆଜି ଆମେ ଦେଖୁଛୁ ଯେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମଟି ଆଦୃତ ହୋଇଛି। ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏ ସମାଜରେ ଅନେକ ଜଣ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ କି ବହୁତ ଗୁଡ଼ିଏ ବଳକା ଲୁଗାପଟା ରହିଯାଉଛି, ପୁରୁଣା ଲୁଗାପଟା ରହିଯାଉଛି ଏବଂ ଏ ସମାଜରେ ଅନେକ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ ଭଲ ଲୁଗା ପିନ୍ଧିବା ପାଇଁ ନାହିଁ ବା ଶୀତ ବସ୍ତ୍ରଟିଏ ନାହିଁ। ତେଣୁ ଆମେ ଗୋଟେ ମିଡ଼ିୟମ୍ ପାଲଟିଛୁ, ଗୋଟେ ଜରିଆ ପାଲଟିଛୁ। ବର୍ତ୍ତମାନ ସାରା ଓଡ଼ିଶାରେ ଯେତେ ଜାଗାରେ ପ୍ୟାରିସ୍ ବେକରୀ ଅଛି ବା ବିଭିନ୍ନ ଜାଗାରେ ଯେଉଁଠି ଆମେ ଉଡ୍ର ବ୍ଲେସିଂସ୍ ବକ୍ସ ରଖିପାରିବୁ, ସେଠାରେ ବ୍ଲେସିଂସ୍ ବକ୍ସ ରଖୁଛୁ ଏବଂ ସେଠାରେ ଅନେକ ଜଣ ଆସି ନିଜର ନୂଆ ପୁରୁଣା ଡ୍ରେସେସ୍ ଦେଇପାରିବେ ଏବଂ ତାକୁ ଆମେ କଲେକ୍ଟ କରି ସେଇମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁମାନଙ୍କ ପାଖରେ ନୂଆ ଡ୍ରେସେସ୍ ନାହିଁ ବା ଶୀତ ବସ୍ତ୍ର ନାହିଁ। ଉଡ୍ର ବ୍ଲେସିଂ ବକ୍ସରେ ଆପଣଙ୍କ ପୁରୁଣା ବସ୍ତ୍ରକୁ ଏକ ନୂଆ ଜୀବନ ଦିଅନ୍ତୁ।
ଦେଖନ୍ତୁ, ନୂଆ ପ୍ରୟାସ ତ ମୁଁ କହିବିନି, ପ୍ରତିବର୍ଷ ଏଇଟା ଆମେ କରିଆସୁଛେ ଏବଂ ବହୁତ ଖୁସି ଲାଗୁଛି। ଆମର ଏହି ପ୍ରୟାସକୁ ଦେଖିକି ଅନ୍ୟାନ୍ୟ ସଂସ୍ଥା କିମ୍ବା ବିଭିନ୍ନ ଅର୍ଗାନାଇଜେସନ୍ ବି ଏ ପ୍ରୟାସ ଜାରି କଲେଣି। ବହୁତ ଖୁସି ଲାଗୁଛି ଯେ ଗୋଟେ ଥିଲେ ଦିଅ ନଥିଲେ ନିଅ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସବୁ ବର୍ଷ ଆମେ କରିଆସୁଛେ ଏବଂ ଯେଉଁମାନଙ୍କ ପାଖରେ କୌଣସି କପଡ଼ା ରହିଯାଉଛି, ଯେଉଁମାନେ ପିନ୍ଧୁନାହାନ୍ତି, ସମସ୍ତଙ୍କ ପାଖରେ ସେମିତି କପଡ଼ା ରହୁଥିବ, ସେମାନେ ଦେଉଛନ୍ତି ଏବଂ ଯାହାର ଦରକାର ପଡ଼ୁଛି, ଯେ ନିଡ଼ି ଲୋକ ଯାହା ନିହାତି ଦରକାର, ସେ ଠିକ୍ ସମୟରେ କପଡ଼ା ପାଇପାରୁଛି। ଏଇଟା ଗୋଟେ ବହୁତ ନିଆରା ଅଭିଯାନ। ପ୍ରତିବର୍ଷ ପରି ଏ ବର୍ଷ ବି ବହୁତ ଏଇଟା ସଫଳ ହେବ ବୋଲି ଆମେ ଆଶା କରୁଛେ ଏବଂ ଅନ୍ୟାନ୍ୟ ସଂସ୍ଥାମାନେ ଯେଉଁମାନେ ଏଟାକୁ ଅନୁସରଣ କରୁଛନ୍ତି, ସେମାନଙ୍କୁ ବି ବହୁତ ମୋର ଆହ୍ୱାନ ରହିବ ଯେ ସେମାନେ ବି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲନ୍ତୁ। ଆପଣମାନଙ୍କର ନିହାତି ସହଯୋଗ ଦରକାର ଏବଂ ସମସ୍ତଙ୍କୁ ଯେଉଁମାନଙ୍କ ପାଖରେ କପଡ଼ା ରହିଯାଉଛି, ପିନ୍ଧୁନାହାନ୍ତି, ଫୋପାଡ଼ୁଛନ୍ତି, ସେମାନେ ଦୟାକରି ଆମର ସବୁ ଯେଉଁ ପ୍ୟାରିସ୍ ବେକରୀ ଆଉଟଲେଟ୍ ଅଛି, ସେଠି ଆମର ଗୋଟେ ବକ୍ସ ରହିଛି ଯେଉଁଠି ଆମେ କଲେକ୍ସନ୍ କରୁଛେ, ତାପରେ ଆମେ ଏଟାକୁ ପ୍ରୋସେସିଂ କରି ଲୋକମାନଙ୍କୁ ବାଣ୍ଟୁଛେ। ତେଣୁ ସମସ୍ତେ ଆଣି ସେଠି ପ୍ୟାରିସ୍ ବେକରୀ କପଡ଼ା ଦିଅନ୍ତୁ ଏବଂ ଯେମିତି ଆମେ ଏଇଟାକୁ ଆହୁରି ଅଧିକରୁ ଅଧିକ ସଫଳ କରିପାରିବା, ଅଧିକ ଅଧିକ ଆମେ ଟିକେ ଏଟାକୁ ୱାଇଡ଼ କରିପାରିବା, ସ୍ପ୍ରେଡ଼ କରିପାରିବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ନିହାତି ଆବଶ୍ୟକ। ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ।
ଅଛି, ମାନେ ଲୋକମାନଙ୍କ ପାଖରେ ବହୁତ ସାରା କପଡ଼ା ଅଛି, କିନ୍ତୁ ସେମାନେ ଦବା କେଉଁଠି ଦେବେ ସେମାନେ ଜାଣିପାରୁନାହାନ୍ତି। ତ ଆମେ ଆଉ ଯେଉଁମାନଙ୍କ ପାଖରେ ନାହିଁ, ଆମେ ସେମାନଙ୍କର ଗୋଟେ ମାଧ୍ୟମ ବନିକି ସେମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ସେ କପଡ଼ା ଗୁଡ଼ା। ଯେଉଁମାନଙ୍କ ପାଖରେ ଆକ୍ଚୁଆଲି ଅଭାବରେ ଅଛନ୍ତି, ଶୀତରେ କପଡ଼ା ପାଉନାହାନ୍ତି, କିନ୍ତୁ ଏମିତି ଆମମାନଙ୍କ ପାଖରେ ଏତେ କପଡ଼ା ଅଛି ଯେ ଆମେ ଭାବୁଛୁ ଆମେ କେଉଁଠି ରଖିବୁ। ତ ଆମେ ସେଇମାନଙ୍କୁ ଏଇଠି କଲେକ୍ସନ୍ କରିକି, ଯେମିତିକି ଓଡ଼ିଶାର ସବୁ ପ୍ୟାରିସ୍ ବେକରୀ ପାଖରେ ଆମର ଗୋଟେ ଗୋଟେ ବକ୍ସ ଅଛି, ସେ ବକ୍ସରେ ଯେଉଁମାନଙ୍କର ଥାଏ ବଳକା କପଡ଼ା ୟା ନୂଆ କପଡ଼ା, ସେମାନେ ସେଇଠି ଡୋନେଟ୍ କରିପାରିବେ। ସେମାନେ ଡୋନେଟ୍ କଲା ପରେ ଆମେ ସେଟାକୁ ରିସାଇକେଲ୍ କରିକି ଗରିବ ଲୋକ ୟା ଯେଉଁମାନଙ୍କ ପାଖରେ ଦରକାର ସେମାନଙ୍କୁ ଆମେ ଦେଇଥାଉ।